ଆଇପିଏଲ୍ 2024ରେ ଆଜି ଖେଳାଯିବ ଏଲିମିନେଟର ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏଥିରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସକୁ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ତେବେ ଏଥିରେ ଯିଏ ବିଜେତା ହେବ, ସେ ଦ୍ୱିତୀୟ କ୍ୱାଲିଫାଏ ମ୍ୟାଚ୍ ଖେଳିବ। ଆଉ ଯିଏ ପରାଜିତ ହେବ, ତା ପାଇଁ ଦ୍ୱିତୀୟ ସୁଯୋଗ ନଥିବାରୁ ଉଭୟ ଦଳ ବିଜୟ ପାଇଁ ପ୍ରୟାସ କରିବେ। ତେଣୁ ଏହି ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହେବ। ସୂଚନା ଅନୁଯାୟୀ, ଉଭୟ ଦଳ ଗତ ଏପ୍ରିଲ 6 ତାରିଖରେ ପରସ୍ପରକୁ ଭେଟିଥିଲେ। ରାଜସ୍ଥାନ ରୟାଲ 6 ୱିକେଟରେ ସେହି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଅନେକ ସ୍ମରଣୀୟ ଫର୍ଦ୍ଦ ଯୋଡ଼ି ହୋଇଥିଲା। ବିରାଟ କୋହଲିଙ୍କ ଶତକ ବଳରେ ରୟାଲ ଚ୍ୟାଲେଞ୍ଜର୍ସ 3 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। ଜବାବରେ ଜୋସ୍ ବଟଲର ଶତକୀୟ ପାଳି ଖେଳି ରୟାଲ ଚ୍ୟାଲେଞ୍ଜର୍ସ ଠାରୁ ବିଜୟ ଛଡ଼ାଇ ଆଣିଥିଲେ। ତେଣୁ 5ଟି ବଲ୍ ବାକି ଥାଇ ଦଳ ବିଜୟ ହାସଲ କରିଥିଲା। ଏଥିରେ ରୟାଲ ଚ୍ୟାଲେଞ୍ଜର୍ସ ପୂର୍ବ ପରାଜୟ ପ୍ରତିଶୋଧ ନେଇପାରେ ବୋଲି କୁହାଯାଉଛି। ତେବେ ପୂର୍ବ ରେକର୍ଡ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରେ ରହିଛି। ଉଭୟ ଦଳ ପରସ୍ପରକୁ 31 ଥର ଭେଟିଛନ୍ତି। ଏଥିରୁ ରୟାଲ ଚ୍ୟାଲେଞ୍ଜର୍ସ 15ଟି ମ୍ୟାଚ୍ ଜିତିଛି ଓ ରାଜସ୍ଥାନ ରୟାଲ୍ସ 13ଟି ମ୍ୟାଚ୍ରେ ବିଜୟ ହୋଇଛି। ବର୍ତ୍ତମାନ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ଚମତ୍କାର ଫର୍ମରେ ରହିଛି। ତେବେ ପ୍ରଥମ 8ଟି ମ୍ୟାଚ୍ ମଧ୍ୟରୁ ରୟାଲ ଚ୍ୟାଲେଞ୍ଜର୍ସ 7ଟିରେ ପରାଜୟ ହୋଇଥିଲା। ଏହାପରେ ଦଳ କ୍ରମାନ୍ୱୟରେ 6ଟି ମ୍ୟାଚ୍ ଜିତି ପ୍ଲେ ଅଫ୍ ରେସ୍ରେ ପ୍ରବେଶ କରିଥିଲା। ବର୍ତ୍ତମାନ ଦଳର ପ୍ରତ୍ୟେକ ଖେଳାଳି ଫର୍ମରେ ରହିଛନ୍ତି। ବିରାଟ କୋହଲି ମୋଟ 14ଟି ମ୍ୟାଚ୍ରୁ 708 ରନ୍ ସଂଗ୍ରହ କରିସାରିଛନ୍ତି। ସେହିପରି ଡୁ ପ୍ଲେସି, ରଜତ ପତିଦାର, କାମରନ୍ ଗ୍ରୀନ୍, ଦିନେଶ କାର୍ତିକ ପ୍ରମୁଖ ବିସ୍ଫୋରକ ବ୍ୟାଟିଂ ଜାରି ରଖିଛନ୍ତି। ବିଶେଷ କରି ବୋଲିଂ ବିଭାଗ ଫର୍ମକୁ ଫେରିବାରୁ ରୟାଲ ଚ୍ୟାଲେଞ୍ଜର୍ସ ଶକ୍ତି ବୃଦ୍ଧି ପାଇଛି। କିନ୍ତୁ ରାଜସ୍ଥାନ ରୟାଲ୍ସ ପ୍ରଦର୍ଶନ ସମ୍ପୂର୍ଣ୍ଣ ଓଲଟା ରହିଛି। ପ୍ରଥମେ 9ଟି ମ୍ୟାଚ୍ରୁ ରାଜସ୍ଥାନ ରୟାଲ୍ସ 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ହାସଲ କରିଥିଲା। ମାତ୍ର ଏହାପରେ ଦଳ କ୍ରମାନ୍ୱୟରେ 4ଟି ମ୍ୟାଚ୍ ପରାଜୟ ହୋଇଥିଲା ଓ ଅନ୍ତିମ ଲିଗ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଦଳକୁ 17 ପଏଣ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଦଳ ପାଇଁ ଆଜି ଶେଷ ସୁଯୋଗ ରହିଥିବାରୁ ବିଜୟ ହାସଲ କରିବା ଆବଶ୍ୟକ ରହିଛି। ସେପଟେ ଏହି ମ୍ୟାଚ୍ରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।